ପାଞ୍ଚ ଜଣଙ୍କ ମୁଣ୍ଡ ଉପରେ ମାଡ଼ିଗଲା ଟ୍ରକ ଚକା। ମୁଣ୍ଡ ଫାଟିଲା ଢୋ ଢୋ ହୋଇ। ଶୋଇଥିବା ବେଳେ ଯମ ଟ୍ରକରେ ଆସି ନେଲା ଜୀବନ। ଭୟଙ୍କର ଦୁର୍ଘଟଣାରେ ଛାତି ଥରା କାହାଣୀ। ରାତିରେ ରାସ୍ତା କଡ଼ରେ ତମ୍ବୁ ଟାଣି ଶୋଇଥିବା ବେଳେ ଯମ ଜୀବନ ନେଇଗଲା। ମାଡ଼ି ଆସିଲା ଦ୍ରୁତଗାମୀ ଟ୍ରକ୍ ଆଉ ମାଡ଼ିଗଲା ତମ୍ବୁ ଭିତରେ ଶୋଇଥିବା ପାଞ୍ଚ ଜଣଙ୍କ ମୁଣ୍ଡ ଉପରେ। ଢୋ ଢୋ ହୋଇ ଶୁଭିଲା ପ୍ରଚଣ୍ଡ ଶବ୍ଦ। ମୁଣ୍ଡ ଉପରେ ମାଡ଼ି ଯାଇଥିଲା ଟ୍ରକ ଚକା ଆଉ ଦେଖୁ ଦେଖୁ ଘଟଣାସ୍ଥଳରେ ହିଁ ଉଡ଼ିଗଲା ପାଞ୍ଚ ଜଣଙ୍କ ପ୍ରାଣବାୟୁ। ସକାଳୁ ସକାଳୁ ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଶୋଇଥିବା ବେଳେ ପାଞ୍ଚ ଜଣଙ୍କ ମୁଣ୍ଡରେ ଟ୍ରକ ମାଡ଼ି ଯାଇଥିବା ଜଣାପଡ଼ିଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। କେରଳର ତ୍ରିଶୂରର ମଧ୍ୟ ଜିଲ୍ଲାରୁ ଏହି ଖବର ସାମ୍ନାକୁ ଆସିଛି। ତେବେ ଦୁର୍ଘଟଣା ଏତେ ଭୟଙ୍କର ରହିଥିଲା ଯେ ସମସ୍ତେ ରାସ୍ତାରେ ଲିପି ହୋଇଯାଇଥିଲେ। ସୂଚନା ଅନୁସାରେ କିଛି ଲୋକେ ରାସ୍ତା କଡ଼ରେ ତମ୍ବୁ ବାନ୍ଧି ଶୋଇଥିଲେ। ଏହି ସମୟରେ ଦ୍ରୁତ ଗତିରେ ଏକ ଟ୍ରକ୍ ଆସି ଚାପି ଦେଲା। ଫଳରେ ଦୁଇ ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏହା ସହିତ ପାଞ୍ଚରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର କହିବା ଅନୁସାରେ ସମସ୍ତ ଲୋକେ ରାସ୍ତା କଡ଼ରେ ତମ୍ବୁ ବାନ୍ଧି ଶୋଇଥିଲେ। ସକାଳ 4ଟା 30 ମିନିଟ୍ ସମୟରେ ଭାଲପ୍ୟାଡ ପୋଲିସ ଷ୍ଟେସନ ଅଧୀନରେ ଥିବା ନାଟିକାଠାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଅବସ୍ଥା ଗୁରୁତର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।